ଅଥରିଟି ଅଫ୍ ଇଣ୍ଡିଆ ର ସାହାଯ୍ୟ ନେଇକି ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ନାଁ ନେବାକୁ ଚାହିଁବି। ତାଙ୍କର ସହଯୋଗ କ୍ରମେ, ଆଶୀର୍ବାଦ କ୍ରମେ ହେଇଛି। ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରୀ, 10 ଜଣ କେନ୍ଦ୍ରୀୟ ମନ୍ତ୍ରୀ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଇଚ୍ଛା ଅଛି ତାଙ୍କୁ ସମସ୍ତଙ୍କ ବିଷୟରେ କହୁଥିବି, କହୁଥିବି, କହୁଥିବି। ତାଙ୍କର ଆଶୀର୍ବାଦ ବିନା ମୁଁ ନିଜର ସଂସଦୀୟ କ୍ଷେତ୍ରରେ କାମ କରିପାରିନଥାନ୍ତି। ନାଁ ନେବାକୁ ଚାହିଁବି ଆଦରଣୀୟ ଶ୍ରୀ ଗଡ଼କରୀଜୀଙ୍କର। NHAI ମାଧ୍ୟମରେ 114 କୋଟି ଟଙ୍କାର କାମ ବର୍ତ୍ତମାନ ଚାଲିଛି, ଗ୍ରାଉଣ୍ଡରେ ଗୋଇଂ ଅନ୍। ସାତଟା ପ୍ରୋଜେକ୍ଟ 114 କୋଟି ଟଙ୍କାର ଆଦରଣୀୟ ଗଡ଼କରୀଜୀଙ୍କ ସାଙ୍ଗରେ ଆଲୋଚନା କରିକି NHAI ମାଧ୍ୟମରେ ଚଲେଇଛି। ପ୍ରଥମ ହେଲା ହଂସପାଲ ଫ୍ଲାଇଓଭର, 25 କୋଟି ଟଙ୍କାର, 25 ଲକ୍ଷ ଟଙ୍କା, 25 କୋଟି, ରାଇଟ୍, 25 କୋଟି ଟଙ୍କାର ବର୍ତ୍ତମାନ କାମ ଚାଲିଛି, ଆପଣମାନେ ଦେଖିପାରନ୍ତି। ତାପରେ ଆମେ ତିନିଟା ଭେହିକଲ ଅଣ୍ଡରପାସ୍ କରିଛୁ, ଚନ୍ଦରପୁରରେ, ଅଶୋକେଇ ଖୋଲରେ ଆଉ ମଲ୍ଲିପଡ଼ାରେ। ଆମର ବର୍ତ୍ତମାନ ସେସବୁ କାମ ଚାଲିଛି। ତା ଛଡ଼ା ଆମର ତିନିଟା ଓଭର ବ୍ରିଜ ଦଳେଇପୁଟରେ, ଓଗଲପଡ଼ାରେ ଆଉ ବାଣୀବିହାରରେ, ଏ ତିନିଟା ଜାଗାରେ ଓଭରବ୍ରିଜ ଚାଲିଛି। ତିନିଟା ଜାଗାରେ ଭେହିକଲ ଅଣ୍ଡରପାସ୍ କାମ ଚାଲିଛି ଆଉ ବହୁତ ବଡ଼ ହଂସପାଲ ଫ୍ଲାଇଓଭର ଚାଲିଛି। ବର୍ତ୍ତମାନ ସାତଟା ପ୍ରୋଜେକ୍ଟ 114 କୋଟି ଟଙ୍କାର। ମୁଁ ଆପଣଙ୍କ ମାଧ୍ୟମରେ ଆଦରଣୀୟ ଶ୍ରୀ ଗଡ଼କରୀଜୀକୁ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ଏଥର 4 ଦିନ ପରେ ତାଙ୍କ ସାଙ୍ଗରେ ଆଲୋଚନା କରିକି ତାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଧନ୍ୟବାଦ ଦେବି। ଗୋଟିଏ ଗୋଟିଏ ଗ୍ରିଭାନ୍ସ ଯୋଉଟା ଆସୁଛି, ତାକୁ ଟ୍ରାକ୍ କରାହଉଛି। ଆପଣ ଯଦି କାଲି ମୋତେ ଗ୍ରିଭାନ୍ସ ଦେଇଥିବେ, ଆପଣ 15 ଦିନ ପରେ ପଚାରନ୍ତୁ ଆପଣଙ୍କର ଗ୍ରିଭାନ୍ସର କ'ଣ ହେଲା, ମୁଁ କମ୍ପ୍ୟୁଟର ଦେଖିକି କହିଦେବି ଆପଣଙ୍କର ଗ୍ରିଭାନ୍ସର ସ୍ଥିତି କ'ଣ ଅଛି। ମୁଁ ଭାବୁଛି ଏଇଟା ସବୁ କାର୍ଯ୍ୟାଳୟରେ ହେବା କଥା, ସରକାରୀ କାର୍ଯ୍ୟାଳୟରେ ହଉ, ବେସରକାରୀ କାର୍ଯ୍ୟାଳୟରେ ହଉ, ଯେତେବେଳେ ଲୋକମାନେ ଗ୍ରିଭାନ୍ସ ଦେଉଛନ୍ତି, ତାଙ୍କର ଅଧିକାର ଅଛି ତାଙ୍କର ଗ୍ରିଭାନ୍ସର ଷ୍ଟେଟସ୍ ଜାଣିବା ପାଇଁ। 2150ଟି ଗ୍ରିଭାନ୍ସ ମିଳିଲା, ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ 2100ଟି ଗ୍ରିଭାନ୍ସ ରିଡ୍ରେସ୍ ହେଇଛି, ସମାଧାନ ଆମେ କରିଛୁ। ଆଉ ଯେଉଁ ସବୁ ହେଇପାରିନାହିଁ, ଆଇନ କାନୁନ ଦେଖେଇକି ଚିଠି ଆସିଯାଇଛି, ଏଇଟା ବି ଆମେ ଲୋକମାନଙ୍କୁ ଡାକିକି କହିଦେଉଛୁ। ବନ୍ଧୁଗଣ, ଆମ ପାଖକୁ ବହୁତ କେସ୍ ଆସେ ହେଲ୍ଥକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି। ବହୁତ ଲୋକ ବହୁତ ପୀଡ଼ିତ ହୁଅନ୍ତି, ବଡ଼ ବଡ଼ ରୋଗ ହେଇଯାଏ। 10ଟା ମେଜର କେସ୍ ଆସିଥିଲା। ମେଜର କେସ୍ ମାନେ ଆପଣ ଭାବି ନିଅନ୍ତୁ, ଯେତେ ବି ସବୁ ଫେଟାଲ କେସେସ୍ ମୁଁ କହିବି। ଆମେ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 22 ଲକ୍ଷ ଟଙ୍କା ଆଣିକି ତାଙ୍କୁ ଦେଲୁ। ମୁଁ ଧନ୍ୟବାଦ ଦେବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ପଠଉଛି, ସାଙ୍ଗେ ସାଙ୍ଗେ ଆସୁଛି। ବନ୍ଧୁଗଣ, ମୁଁ ଅନୁରୋଧ କରିବାକୁ ଚାହେଁ, କାହା ଉପରେ କୌଣସି ଆକ୍ଷେପ ମୁଁ କରିବାକୁ ଚାହୁଁନାହିଁ, କିନ୍ତୁ ଯୋଗ୍ୟତା ହେବା କଥା। ଯେତେବେଳେ କୌଣସି ସ୍କିମ୍ ହେଉଛି, ତାର ଯୋଗ୍ୟତା ଲୋକଙ୍କୁ ଦିଶିବା କଥା, ପରିଚାଳନା ପ୍ରବନ୍ଧନ ଭଲ ହେବା କଥା, ତଦାରଖ ହେବା କଥା। ଆମେ ପଇସା ମାଗିଲୁ, ପଇସା ଆସିଲା ବେଳକୁ 2 ବର୍ଷ ଲାଗିଯାଉଛି। କାହିଁକି? ଏଇ ବର୍ଷରେ ଦେଲି, 3 ମାସରେ ପଳେଇ ଆସୁଛି। ଯେତେବେଳେ 10ଟା ମୋର ପ୍ରପୋଜାଲ ଗଲା ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠି ପାଇଁ, 22 ଲକ୍ଷ ଟଙ୍କା 3 ମାସ ଭିତରେ ପଳେଇ ଆସିଲା। ଆପଣ ଚିନ୍ତା କରନ୍ତୁ, ସେ ଲୋକମାନଙ୍କୁ କେତେ ବଡ଼ ସାହାଯ୍ୟ ମିଳିଲା। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, 158ଟି ପଞ୍ଚାୟତ, 112ଟି ଅର୍ବାନ ୱାର୍ଡସ୍, ଭୁବନେଶ୍ୱର ଛାଡ଼ିକି 29ଟା ଜିଲ୍ଲା। ଯେହେତୁ ମୁଁ ସଭାପତି ଅଛି, ନ୍ୟାସନାଲ ଅଫିସ ବେରର ଅଛି, ଜଣେ ବିଜେପି କର୍ମୀ ଅଛି, ବିଶ୍ୱର ସବୁଠୁ ବଡ଼ ପାର୍ଟିର ଜଣେ କର୍ମୀ ଅଛି, ବହୁତ ଗର୍ବିତ ମୁଁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବାହାରେ ବିଭିନ୍ନ ଜାଗାରେ ଟୁର୍ କରିବା ପାଇଁ ସୁଯୋଗ ପାଇଲି। ଆପଣ ସମସ୍ତେ ଜାଣିକି ଆନନ୍ଦିତ ହେବେ ଯେ କରୋନା ସତ୍ତ୍ୱେ 158ଟି ପଞ୍ଚାୟତ ଭିତରୁ ଏଇ ବର୍ଷ ପାଖାପାଖି 67ଟି ପଞ୍ଚାୟତ ବୁଲି ପାରିଲି। ପର୍ସନାଲି 67ଟି ପଞ୍ଚାୟତ ବୁଲିଛି ଆଉ ପାଖାପାଖି 90 92ଟି ୱାର୍ଡ, 92 ୱାର୍ଡସ୍, ଅର୍ବାନ ୱାର୍ଡସ୍ ବୁଲିଛି। ମୋର ସଂସଦୀୟ କ୍ଷେତ୍ର କଥା କହିବି, କିନ୍ତୁ ସଂସଦୀୟ କ୍ଷେତ୍ର ବାହାରେ ଗଞ୍ଜାମ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଯାଜପୁର ଜିଲ୍ଲା, ଏଇ ସବୁ ଜିଲ୍ଲା ବୁଲିବାର ସୁଯୋଗ ମୁଁ ପାଇଲି। ତା ଛଡ଼ା ଭିଡ଼ିଓ କନଫରେନ୍ସିଂ ଫ୍ୟାସିଲିଟି ମାଧ୍ୟମରେ ଆମ ସଂସଦୀୟ କ୍ଷେତ୍ର ଭିତରେ ଯୋଉ ଯୋଉ କୋଣ ଅନୁକୋଣରେ ଲୋକ ଅଛନ୍ତି, ପ୍ରତିଦିନ ତାଙ୍କ ସାଙ୍ଗରେ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ଆଉ ତା ଛଡ଼ା ଅନ୍ୟ ଜିଲ୍ଲାର ଲୋକମାନଙ୍କ ସାଙ୍ଗରେ ଆଲୋଚନା ହେଇଛି।